ସମୟ ବଦନାମ କରିଛି, ମାଧ୍ୟମ ଟଙ୍କା ସାଜିଲା। ଯଦି ସେ ସମୟରେ ମୁଣ୍ଡକୁ ଉଚିତ ଚିନ୍ତାଧାରା ଆସିଥାନ୍ତା, ହୁଏତ ଏ ଭୁଲ ଆଜି ହେଇନଥାନ୍ତା। ଦେଖନ୍ତୁ, ଫ୍ୟାନ୍ ମାନେ ରାଜି ନୁହଁ। ଯେଉଁମାନଙ୍କ ଆଖି ଆଗରେ ଲାଗୁଛି ଯେ ପୀୟୁଷ ଭାଇ କିଛି ଭୁଲ କରିନାହାନ୍ତି, ଯେଉଁମାନେ ଭାବୁଛନ୍ତି ପୀୟୁଷ ଭାଇ କିଛି ଭୁଲ କରିନାହାନ୍ତି, ସେମାନେ ତାଙ୍କ ମନ୍ତବ୍ୟ ରଖିବେ। ଏଇଟା ହେଉଛି ସମସ୍ୟାର ସମାଧାନ। ଆମେ ଯଦି କଣ୍ଟ୍ରୋଭର୍ସି ବଢ଼େଇବା, ଇଏ ବଢ଼ିବ। ଆମେ ଚେଷ୍ଟା କରିବା ସମାଧାନ। ଗୋଟେ ଛୋଟିଆ କଥା ମିଡ଼ିଆ ମାଧ୍ୟମରେ ହଉ, ଚର୍ଚ୍ଚା ମାଧ୍ୟମରେ ହଉ, ବହୁତ ବଡ଼ ହେଇଗଲା। ମାଲିକ ମହାସଭା ଆଜି ମିଟିଂରେ ବସିଥିଲେ କେବଳ ମୋ ପ୍ରସଙ୍ଗକୁ ନେଇ। ବହୁତ ଆଲୋଚନା ପର୍ଯ୍ୟାଲୋଚନା ପରେ ଯେହେତୁ କଥାଟା ବହୁତ ବଡ଼ ହେଇଯାଇଛି, କୌଣସି ପ୍ରକାର ସମାଧାନର ବାଟ ବାହାରି ପାରିଲାନି ଏବଂ ତା ମଧ୍ୟରେ ଉଭୟ ମାଲିକଙ୍କର ଯେଉଁମାନେ ମୋତେ ଅଗ୍ରିମ ଦେଇଥିଲେ, ଉଭୟ ମାଲିକଙ୍କର ସମ୍ମାନର ପ୍ରଶ୍ନ ତା ସହିତ ଯୋଡ଼ି ହେଇକି ଥିଲା ଏବଂ ମାଲିକ ମହାସଂଘର ନିଷ୍ପତ୍ତି ଏବଂ ଏ ସମସ୍ୟାର ସମାଧାନ ପାଇଁ ମୋ ବାପା ଯେଉଁ ଲେଖିକି ଦେଇଥିଲେ, ମୋ ସ୍ୱାସ୍ଥ୍ୟଗତ ସମସ୍ୟା, ପାରିବାରିକ ସମସ୍ୟା ପାଇଁ ଏବଂ ସବୁ ସମସ୍ୟାର ସମାଧାନ ପାଇଁ ଉଭୟ ମାଲିକଙ୍କୁ ତାଙ୍କ ଟଙ୍କା ଦିଆ ହେଇଯାଇଛି। ବାବୁମାନେ ତାଙ୍କ ଟଙ୍କା ପାଇ, ସେଇଟା ମାଲିକମାନେ ଆସିଲେ ଆପଣଙ୍କୁ କହିବେ। ଉଭୟ ମାଲିକ ଦେଇଥିବା ଅଗ୍ରିମ ଟଙ୍କା ଫେରି ପାଇଛନ୍ତି। ଏ ସମସ୍ୟାର ସମାଧାନ ଏବଂ ମାଲିକମାନଙ୍କର ସମ୍ମାନ ପାଇଁ ଏବଂ ମୋର ସ୍ୱାସ୍ଥ୍ୟଗତ ସମସ୍ୟା ଯାହା ମୋ ବାପା ଲେଖିକି ଦେଇଥିଲେ, ପାରିବାରିକ ସମସ୍ୟା ପାଇଁ ମୁଁ ବର୍ତ୍ତମାନ ସମସ୍ତଙ୍କ ପଇସା ଫେରେଇ ମୁଁ ମୁକ୍ତ, ମୁଁ ଘରେ ଅଛି, ଆଉ କିଛି ନାହିଁ। ଆଉ ରହିଲା ଗାଡ଼ି କଥା, ଗାଡ଼ିର ଡାଉନ୍ ପେମେଣ୍ଟ ଏବଂ କିସ୍ତି ମୁଁ ମୋର ଦେବି, ଗାଡ଼ି ମୋ ପାଖରେ ମୋର ହେଇକି ରହିବ। ଅବିକା ତ ମୁଁ ଫ୍ରି ହେଇକି ରହିଲି। ମାଲିକ ତାଙ୍କର ଦେଇଥିବା ଅଗ୍ରିମ ଟଙ୍କା ଯାହା ତାଙ୍କର ଫେରି ପାଇଲେ। ଆମର ଅପେରା ସୂର୍ଯ୍ୟ ମନ୍ଦିରର ମାଲିକ ଏବଂ ସିଂହବାହିନୀ ପାର୍ଟିର ମାଲିକ ପଇସା ଦେଇଥିଲେ, ସେ କଥା ମାଲିକମାନେ ବିଚାର କରିଛନ୍ତି। ମୋ ସ୍ୱାସ୍ଥ୍ୟଗତ ସମସ୍ୟା ଏବଂ ପାରିବାରିକ ସମସ୍ୟା ପାଇଁ ମୁଁ ଘରେ ରହିଛି। ଆଜ୍ଞା, ମୁଁ ତ ସମସ୍ୟାର ସମାଧାନ ପାଇଁ ଘରେ ରହିଲି। ମୁଁ ଏଇଟା ମୁଁ ଆଉ କ'ଣ ବି କହିପାରିବି? ନାଇଁ ଆଜ୍ଞା, ଗୋଟେ ଛୋଟିଆ ଇସ୍ୟୁକୁ ନେଇ ମୁଁ ସୂର୍ଯ୍ୟ ମନ୍ଦିର ଛାଡ଼ି ସିଂହବାହିନୀ ଯିବା ପାଇଁ ନିଷ୍ପତ୍ତି ନେଇଥିଲି। ତା ଭିତରେ ଅଗ୍ରିମ ଦିଆନିଆ ହେଇଥିଲା ଏବଂ କଣ୍ଟ୍ରୋଭର୍ସି ବଢ଼ି ଯାଇଥିଲା। ଯେତେବେଳେ କଣ୍ଟ୍ରୋଭର୍ସି ଆଉ ଛିଣ୍ଡି ପାରିଲା ନାହିଁ, ତେଣୁ ମୁଁ ତ ଘରେ ରହିଲି। ତିକ୍ତତା କିଛି ନାହିଁ, ମାଲିକମାନେ ଖାଉଛନ୍ତି, ତା ଭିତରେ ଆମେ କଳାକାର ଆମେ କାହିଁ ପଶିବା? ଦେଖନ୍ତୁ, ସବୁ ଭୁଲ ପାଇଁ ଦଣ୍ଡ ଅଛି। ଯେହେତୁ ଗୋଟେ ଛୋଟିଆ ଇସ୍ୟୁ ପାଇଁ ମୁଁ ଗୋଟେ ଭୁଲ କରିଥିଲି ଏବଂ ମୁଁ ଭାବୁଛି ଏଇଟା ବୋଧେ ତାର ଦଣ୍ଡ ମୋତେ ମିଳିବାର ଥିଲା। ନାଇଁ, ବ୍ୟାନ୍ର ପ୍ରଶ୍ନ ଉଠିନି, ବ୍ୟାନ୍ ସେମିତି କରିନାହାନ୍ତି, ବ୍ୟାନ୍ର କଥା ନାହିଁ। ମୁଁ ତ ନିଜ ତରଫରୁ ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ
କରିବେ କ'ଣ?
ସମୟ ଆସିଲେ କ'ଣ କରିବା ଦେଖିବା।
କେତେ ଟଙ୍କା ଫେରାଇଲେ? କେତେ ଟଙ୍କା ପ୍ରକୃତରେ ଫେରାଇଲେ?
ମାଲିକମାନଙ୍କୁ ପଚାରିବେ, ଯିଏ ପାଇଛନ୍ତି ତାଙ୍କୁ ଖୁସିରେ ପଚାରିବେ, ସିଏ ଖୁସିରେ କହିବେ। ମୁଁ ତ ଫେରେଇଛି, ମୁଁ ଦୁଃଖରେ କ'ଣ କହିବି? ଆଜ୍ଞା, ସମସ୍ୟାର ସମାଧାନ।
ନରି ପଣ୍ଡା କଥା କ'ଣ?
ନରି ନନାଙ୍କ କଥା ବି ଆଲୋଚନା ହେଇଛି, ମାଲିକମାନେ ମଧ୍ୟ ସେ ବିଷୟରେ ଆଲୋଚନା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଯେଉଁ ସମସ୍ୟା ହେଇଛି, ସବୁ ସମସ୍ୟାର ସମାଧାନ ହେବା ଦରକାର। ଏଇଟା ହେଉଛି ମୋର ଦାବି। କେବଳ ଯାତ୍ରାରେ ନୁହଁ, ପ୍ରତ୍ୟେକଟି ପରିବାରରେ ସଂସ୍କାର ଆସିବା ଦରକାର। ଯେ ଆଜି ମୁଁ ଭୁଲ କରିଛି ବୋଲି ଯେ ମୁଁ ସମସ୍ତଙ୍କୁ ପ୍ରବର୍ତ୍ତେଇବି ଯେ ଭୁଲ ରାସ୍ତାରେ ଚାଲ, ସେଇଟା ନୁହଁ। ଭୁଲ କଲେ ଦଣ୍ଡ ଅଛି। ଯଦି ମୁଁ ଦଣ୍ଡ ପାଇଛି, ଆପଣ ଭୁଲ କଲେ ଆପଣ ବି ଦଣ୍ଡ ପାଇବେ। ଆଉ ତ କିଛି ଦ୍ୱନ୍ଦ୍ୱ ହିଁ ନାହିଁ। ଏଥର ଯେଉଁଠୁ ପଇସା ଆଣିବି ସ୍ୱଚ୍ଛତା। ଆଶା କରିବି ଆମ ମାଲିକମାନେ, ଆମ ବାବୁମାନେ ନିହାତି ଏ କଥା ଉପରେ ଗୁରୁତ୍ୱ ଦେବେ। ଆମ କଳାକାର ତାଙ୍କ ଉପରୁ ବ୍ୟାନ୍ ଉଠାଇବା ପାଇଁ ନିହାତି ଚେଷ୍ଟା କରିବେ।
କୁହାଯାଉଛି ଆପଣ ଜାଗା ବିକିକି ପଇସା ଦେଲେ ବୋଲି କୁହାଯାଉଛି, ଏଇଟା କ'ଣ ସତ?
କାହିଁକି ଆଜ୍ଞା, ସେମିତି କିଛି ନାହିଁ।
ବାପା ବିକିଲେ?
ନାଇଁ, କାହିଁକି ଆପଣ ପୁରା କଣ୍ଟ୍ରୋଭର୍ସି କଥା ପଚାରୁଛନ୍ତି, ଜାଗା ବିକିଲେ। ଦେଖନ୍ତୁ, ଫ୍ୟାନ୍ ମାନେ ରାଜି ନୁହଁ। ଯେଉଁମାନଙ୍କ ଆଖି ଆଗରେ ଲାଗୁଛି ଯେ ପୀୟୁଷ ଭାଇ କିଛି ଭୁଲ କରିନାହାନ୍ତି, ଯେଉଁମାନେ ଭାବୁଛନ୍ତି ପୀୟୁଷ ଭାଇ କିଛି ଭୁଲ କରିନାହାନ୍ତି, ସେମାନେ ତାଙ୍କ ମନ୍ତବ୍ୟ ରଖିବେ। ଏଇଟା ହେଉଛି ସମସ୍ୟାର ସମାଧାନ। ଆମେ ଯଦି କଣ୍ଟ୍ରୋଭର୍ସି ବଢ଼େଇବା, ଇଏ ବଢ଼ିବ। ଆମେ ଚେଷ୍ଟା କରିବା ସମାଧାନ। ସମୟ ମୋତେ ବଦନାମ କରିଛି ଏବଂ ମାଧ୍ୟମ ଟଙ୍କା। ସମୟ ବଦନାମ କରିଛି, ମାଧ୍ୟମ ଟଙ୍କା ସାଜିଲା। ଯଦି ସେ ସମୟରେ ମୁଣ୍ଡକୁ ଉଚିତ ଚିନ୍ତାଧାରା ଆସିଥାନ୍ତା, ହୁଏତ ଏ ଭୁଲ ଆଜି ହେଇନଥାନ୍ତା। ଗାଡ଼ି ମୋ ପାଖରେ ରହିବ ଏବଂ ଗାଡ଼ିର ଯେଉଁ ଡାଉନ୍ ପେମେଣ୍ଟ ଅଛି ଏବଂ ଇନଷ୍ଟଲମେଣ୍ଟ ଅଛି, ମୁଁ ଦେବି। 6 ମାସ ଭିତରେ ଗାଡ଼ିର ଓନରସିପ୍ ମୋ ନାଁକୁ ହେଇଯିବ। ଯେଉଁ ବାବୁମାନେ ତାଙ୍କ ପଇସା ଫେରି ପାଇଛନ୍ତି, ଭିତରେ ବାବୁମାନଙ୍କର ଆଲୋଚନା ଚାଲିଛି, ପର୍ଯ୍ୟାଲୋଚନା ଚାଲିଛି। ଆଉ କିଛି ସମୟ ପରେ ବାବୁମାନେ ବି ତଳକୁ ଆସିବେ, ଆପଣମାନେ ତାଙ୍କଠୁ ବୁଝିପାରିବେନି। ନା, ମୋତେ ବ୍ୟାନ୍ କରିନାହାନ୍ତି, ବ୍ୟାନ୍ର କଥା ହିଁ ଉଠି ନାହିଁ କି ବ୍ୟାନ୍ କେହି ହେବେ ନାହିଁ। ମୁଁ ଆଶା କରିବି ଏଇ ଯେଉଁ ଭୁଲ କଥାଟି ଉଠିଯାଇଛି ନରି ନନାଙ୍କ ବିରୁଦ୍ଧରେ, ସେଇଟା ବି ଉଠିଯିବ। ନରି ନନା ମଧ୍ୟ ମଞ୍ଚରେ ଅଭିନୟ କରିବେ ଏବଂ ସୁରୁଖୁରୁରେ ଜୀବନ କାଟିବେ ନରି ନନା, ପ୍ରତାପ ନନା। ମୁଁ ମୋ ତରଫରୁ ବାବୁଙ୍କ ଆଗରେ ମତ ରଖିଥିଲି, ଯାତ୍ରା ପାର୍ଟିରେ ଭୁଲ ଚୁଲ ତ ସମସ୍ତଙ୍କର ଅଛି। ଯଦି ଜଣେ ଭୁଲ କରିଛି, ତାକୁ କ୍ଷମା କରିଦେବା କ'ଣ ମଣିଷର ଧର୍ମ ନୁହଁ? ତେଣୁ ଆମ ଛୁଆ ଯଦି ଭୁଲ କରିଛନ୍ତି, କୋଳେଇ ନେବା ମଧ୍ୟ ଆପଣଙ୍କର ଧର୍ମ। ତେଣୁ ଆଶା କରିବି ବାବୁମାନେ ଉଚିତ କଥାଟିକୁ ନ୍ୟାୟ ଦେବେ।
ସିନେମା ମିଳିଲେ ନିହାତି କରିବି। ଯେହେତୁ ମୁଁ ଗୋଟେ କଳାକାର, ମୁଁ କହିବି ଯେ ମୁଁ ସିନେମା କରିବି, ମୋତେ ପୁଣି ତ କିଏ ଡାକିଲେ କରିବି। ଯଦି ଡାକିବେ ନିହାତି କରିବି। ଗୋଟେ କଳା ପ୍ରଦର୍ଶନ କରିବା ପାଇଁ ଯଦି ରାସ୍ତା ଉପରେ ନାଚିବା ପାଇଁ ପଡ଼େ, ମୁଁ ନାଚିବା ପାଇଁ ମଧ୍ୟ ରାଜି। ଯଦି ସିନେମାରେ କାମ ମିଳେ, ସିନେମାରେ କାମ କରିବାକୁ ରାଜି। ଗୋଟେ କଳାକାର ହିସାବରେ କଳା ପ୍ରଦର୍ଶନ କରିବା ପାଇଁ ଯାହା ମିଳିବ, ମୁଁ ସବୁ କ୍ଷେତ୍ରରେ ରାଜି। ନରୀ ନନା, ପ୍ରତାପ ନନା, ତାଙ୍କ ବିଷୟରେ ଆଲୋଚନା ହେଇଛି। ଏ ପରମ୍ପରା ଆଜ୍ଞା ଆଜିର ନୁହଁ, ଏ ପରମ୍ପରା ଆଗରୁ ଏମିତି ମଧ୍ୟ ହେଇଛି। କଳାକାର ପଇସା ନେଇଛନ୍ତି, ଫେରାଇଛି। କିନ୍ତୁ ମୋ କଥାଟି ସୋସିଆଲ ମିଡ଼ିଆ ମାଧ୍ୟମରେ ବହୁତ ବଡ଼ ହେଇଗଲା, ଯଦ୍ୱାରା କି ମାଲିକମାନଙ୍କର ସମ୍ମାନ ଯୋଡ଼ା ହେଇଗଲା ସେଥିରେ ଯେ ପୀୟୂଷ କାହାର ହେବେ, ସିଂହବାହିନୀର ନା ସୂର୍ଯ୍ୟ ମନ୍ଦିରର। ଏଇ ଯେଉଁ ସମ୍ମାନକୁ ସମାଧାନ ଆଉ କୌଣସି ବାଟ ହିଁ ନଥିଲା, ତେଣୁ ସମାଧାନର ବାଟ ଏହା ହିଁ ବାହାରିଲା। ସେମିତି କିଛି ନାହିଁ, କାହିଁ କରିବେନି? ଆପଣମାନେ କହୁଥିଲେ ଅଧା ରାତିର ସାଥିରେ କରିପାରିବେନି, ପୁଣି ଅଶ୍ୱିନୀ କଲେ ନା ନାହିଁ? ଲୋକମାନଙ୍କ ଭଲ ପାଇବା ସାଉଁଟିଲେ ନା ନାହିଁ? ଗୋଟେ କଳାକାର ନିହାତି କରିବ। କଥା ମୁଁ କହିପାରିବିନି, ସେ କଥାଟା ମୁଁ କହିପାରିବିନି। ମୁଁ ଛୋଟିଆ ମଣିଷଟିଏ, ଏତେ ବଡ଼ କଥା କହିବା।